ଖୋଲା ବଜାରରେ ଏବେ ମିଳିବନି କରୋନା ଟିକା, ଲାଗିବ ସମୟ। କେବଳ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇର ରହିଛି ଅନୁମତି। ତୃତୀୟ ପରୀକ୍ଷଣର ସମସ୍ତ ଡାଟା ଯାଞ୍ଚ ପରେ ସର୍ବସାଧାରଣ ବ୍ୟବହାର ଲାଗି ମିଳିବ ସ୍ୱୀକୃତି। ସେପଟେ ବ୍ରାଜିଲ ଓ ସାଉଦି ଆରବକୁ ଟିକା ପଠାଇଲା ଭାରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବଢ଼ା ଦରକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। 100 ଟଙ୍କା ମହାପ୍ରସାଦ 300 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ। ସେପଟେ ଏଯାଏଁ ଲାଗିପାରିଲାନି ପ୍ରଶାସନର ଦର ତାଲିକା। ନେତାଜୀ ସୁଭାଷ ବୋଷଙ୍କୁ ନେଇ ପଶ୍ଚିମବଙ୍ଗରେ ଜୋରଦାର ହେଲା ରାଜନୀତି। ପଦଯାତ୍ରା କରି ମମତା ପାଳିଲେ ଦେଶନାୟକ ଦିବସ। ପଶ୍ଚିମବଙ୍ଗରେ ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। ଭିକ୍ଟୋରିଆ ମେମୋରିଆଲ ହଲ୍ରେ ହେଲେ ଏକାଠି। ବାରି ହୋଇ ପଡ଼ିଲା ବିରୋଧାଭାସ। ରାଜ୍ୟର ଯୁବ ଛାତ୍ର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳର ବଡ଼ ରଣନୀତି। ଏଣିକି ରାଜନୀତିରେ ପଶିବ ଖେଳ। ମୟୂରଭଞ୍ଜ ଜିଲ୍ଲାରେ କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାକୁ ପ୍ରସ୍ତୁତି। ଆସନ୍ତା 30ରୁ ମୟୂରଭଞ୍ଜ ପ୍ରିମିୟର ଲିଗ୍। ନେତାଜୀ ଜୟନ୍ତୀରେ କଟକବାସୀଙ୍କୁ ବଡ଼ ଉପହାର। ଖାନନଗରରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଜୀଙ୍କ ନାଁରେ ହେବ ନାମିତ। ସେପଟେ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଧର୍ମେନ୍ଦ୍ର। ଟାହିଟାପରାରୁ ମୟୂରଭଞ୍ଜରେ ଜଘନ୍ୟ ହତ୍ୟାକାଣ୍ଡ। ଛୋଟ କଳିକୁ କେନ୍ଦ୍ର କରି ସାଙ୍ଗକୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ସମସ୍ତ 4 ଅଭିଯୁକ୍ତ ଗିରଫ। ରାଜା ଚାହିଁଲେ ସାଂସଦ ହେବେ। ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ ଉତ୍ସବରେ ଧର୍ମେନ୍ଦ୍ରଙ୍କ ବୟାନ। କହିଲେ, ଥିଲେ ପୂର୍ବତନ ସାଂସଦ। ରାଜା ନୀତିଶ ଗଙ୍ଗଦେବ ଚାହିଁଲେ ପୁଣି ଥରେ ହୋଇପାରିବେ ଏମ୍ପି। ସମ୍ବଲପୁର ଆସନ ଉପରେ ରହିଛି କି କେନ୍ଦ୍ରମନ୍ତ୍ରୀଙ୍କ ନଜର? ଏବଂ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀରେ ପହଞ୍ଚିଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଏମ୍ସରେ କରାଗଲା ଭର୍ତ୍ତି। ତେଜସ୍ୱୀ ଯାଦବ କହିଲେ, ଫୁସଫୁସରେ ଜମିଯାଇଛି ପାଣି।